ନକଲି ଡାକ୍ତର ଗିରଫ। ବାରଙ୍ଗ ଲୋକଙ୍କୁ ଭୁଆଁ ବୁଲେଇ ଠକୁଥିବା ଜଣେ ନକଲି ଡାକ୍ତରଙ୍କୁ ଗଙ୍ଗପଡ଼ା ଗ୍ରାମବାସୀଙ୍କ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ସମେତ ପିତାପଲ୍ଲୀ ଓ ଗଙ୍ଗପଡ଼ା ଅଞ୍ଚଳରେ ଗତ କିଛି ମାସ ହେଲା ଅସଲି ଡାକ୍ତର କହି ଲୋକଙ୍କୁ ଚିକିତ୍ସା କରି ଠକୁଥିଲେ ନକଲି ଡାକ୍ତର ଜାନକୀ ବଲ୍ଲଭ ପଟ୍ଟନାୟକ। ଏନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ହେବାରୁ ସେ ନକଲି ଡାକ୍ତର ବୋଲି ଜାଣିବାକୁ ପାଇବା ପରେ ଲୋକେ ଏନେଇ ମେଣ୍ଢାଶାଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ଚନ୍ଦକା ଥାନା ପୋଲିସ ତାଙ୍କୁ ଗିରଫ କରି ଅଟକ ରଖି ପଚରାଉଚରା କରିବା ସହ ନକଲି ଡାକ୍ତରଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯାଇଛି। ଚନ୍ଦକା ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ ସୂଚନା ଦେଇଛନ୍ତି, କାଲି ଗଙ୍ଗପଡ଼ା ଗ୍ରାମର ଜଣେ କ୍ୟାନ୍ସର ରୋଗୀଙ୍କୁ ଚିକିତ୍ସା କରିବା ବେଳେ ଡାକ୍ତର ବାବୁ ନକଲି ବୋଲି ଜାଣିପାରିଥିଲେ। ଏହି ଘଟଣାରେ ମେଣ୍ଢାଶାଳ ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ମେଣ୍ଢାଶାଳ ପୋଲିସ ଡାକ୍ତରକୁ ଉଠାଇ ଆଣି ଚନ୍ଦକା ଥାନା ପୋଲିସକୁ ହସ୍ତାନ୍ତର କରିଛି। ପୋଲିସ କାଗଜପତ୍ର ଯାଞ୍ଚ କରି ତଦନ୍ତ ଜାରି ରଖିଛି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।